ମେଷ ରାଶି, Ten of Cups, Nine of Pentacles, Ace of Cups। ଏଇ କାର୍ଡ଼ ଇଣ୍ଡିକେଟ୍ କରୁଛି ଆପଣ ଆଜି କିଛି ଗୁଡ୍ ମେସେଜ୍ ପାଇବେ, ଏନର୍ଜେଟିକ୍ ରହିବେ। କୌଣସି କାମକୁ କରିବା ପାଇଁକି ଆପଣ ଆଜି ଅଧିକ ଟିକେ ଆଗ୍ରହ ଆସିବ। କୌଣସି କାମ ଆପଣଙ୍କର ଡିଷ୍ଟର୍ବ ହେଇଯାଇଥିଲା, ଠିକ୍ଠାକ୍ ନଥିଲା, ଆଜି କିନ୍ତୁ କୌଣସି ବ୍ୟକ୍ତି ଆପଣଙ୍କୁ ସହଯୋଗ କରିବେ। କୌଣସି ପାଖ ପାଖ ଜାଗାକୁ ଯାତ୍ରା ଯଦି ଅଛି, ଯାତ୍ରା ବି ଭଲ ରହିବ। ଆଜି ବହୁତ ପସନ୍ଦର ଖାଦ୍ୟ ମିଳିବ। ବହୁତ ସୁନ୍ଦର ସଣ୍ଡେ ଅଛି, ସଣ୍ଡେକୁ ବି ଏନ୍ଜୟ କରିବେ ଆଉ ତା ସହିତ କାମ ବି କିଛି ହେବ। ମେଷ ରାଶି, ଆପଣଙ୍କର ସପ୍ତମରେ ରବି ଅଛନ୍ତି, ନିଚରେ ବି ଅଛନ୍ତି। ଆପଣଙ୍କର ଏଇ ସମୟରେ ବିଜନେସ୍ର ପ୍ରୋବ୍ଲେମ୍ ହେବ, ଲାଇଫ୍ ପାର୍ଟନରକୁ ନେଇକି ବି ମଧ୍ୟ ପ୍ରୋବ୍ଲେମ୍ ହେବ, କଳି ଝଗଡ଼ା ଇସ୍ୟୁ କିଛି ହେଇପାରେ। ଯଦି ଏଇସବୁ ହେଉଛି, ଆପଣ ଏଇ ସମୟରେ କିଛି ଦିନ ପର୍ଯ୍ୟନ୍ତ, ଆଟଲିଷ୍ଟ ଗୋଟିଏ ମାସ ରହିବେ, ଆପଣ ଆର୍ଗୁମେଣ୍ଟ କରନ୍ତୁ ନାହିଁ ଯେଉଁଠି ବିଜନେସ୍ କ୍ଷେତ୍ରରେ କିମ୍ବା ଆପଣଙ୍କର ଲାଇଫ୍ ପାର୍ଟନରଙ୍କ ସହିତ। ରବି ନାରାୟଣ ନିଚରୁ ଗଲା ପରେ ପୁଣି ଠିକ୍ ହେଇଯିବ ସିଚୁଏସନ୍। ଆପଣ ଏଇ ସମୟରେ ନିଜର ବାଣୀକୁ ସତର୍କ ରଖନ୍ତୁ, ଆର୍ଗୁମେଣ୍ଟ ଆଭଏଡ଼ କରିଦିଅନ୍ତୁ, ଆପଣଙ୍କ ପାଇଁ ବେଟର୍ ରହିବ। ଶୁଭ ରଙ୍ଗ ଲାଇଟ୍ ପିଙ୍କ କଲର୍, ଶୁଭ ସଂଖ୍ୟା 7, ଶୁଭ ସମୟ 10ଟା 10। ପ୍ରତିକାର ହେଉଛି ଛୋଟ ଛୋଟ ପିଲାମାନଙ୍କୁ କିଛି ଚକୋଲେଟ୍ ଦିଅନ୍ତୁ, କଲ୍ୟାଣ ପ୍ରାପ୍ତି ହେବ। ବୃଷ ରାଶି, Nine of Wands, Four of Swords reverse ଆସୁଛି, ଏସ୍ ଅଫ୍ ସୋର୍ଡସ୍। ଆପଣଙ୍କୁ ଯେତିକି ଦାୟିତ୍ୱ ମିଳିଛି ସେତିକ କରିବା ପାଇଁକି ଆଜି ବ୍ୟସ୍ତ ରହିବେ। ଖର୍ଚ୍ଚ ଅଛି, କିଣାକିଣି କରିବେ। ତା ସହିତ କଥାବାର୍ତ୍ତାକୁ ନେଇକି କୌଣସି ବ୍ୟକ୍ତିଙ୍କ ସହିତ ଆଜି କିଛି ଇସ୍ୟୁ ହେଇପାରେ। ଆପଣ ରେଷ୍ଟ ମିଳିବ ନାହିଁ, ଖାଦ୍ୟ କଷ୍ଟ ବି ଅଛି, କେୟାର ନିଅନ୍ତୁ, ହେଲ୍ଥର କେୟାର ନିଅନ୍ତୁ, ରୁଟିନ୍ ୱାର୍କ ଯେତିକି ଅଛି କରନ୍ତୁ। ଅଧିକା ଲୋଭ କରିକି ଆଜି କେଉଁଥିରେ ଫସିଯିବେ, ସେଥିପାଇଁକି କେୟାରଫୁଲ୍ ରୁହନ୍ତୁ। ଯାତ୍ରା କରିବା ସମୟରେ କଥାବାର୍ତ୍ତା କରିକି ଯାତ୍ରା କରନ୍ତୁ। କୌଣସି ପ୍ରୋବ୍ଲେମକୁ ସର୍ଟ ଆଉଟ୍ କରିବା ପାଇଁକି ଆପଣଙ୍କୁ ଆଜି ଏକ୍ସଟ୍ରା କିଛି ପେ କରିବାକୁ ପଡ଼ିବ, କେୟାରଫୁଲ୍ ରୁହନ୍ତୁ। ବୃଷ ରାଶି, ଆପଣଙ୍କର ଷଷ୍ଠ ଗୃହରେ ଅଛନ୍ତି ରବି ଅଛନ୍ତି। ଆପଣଙ୍କର ଟାର୍ଗେଟକୁ ଫୁଲଫିଲ୍ କରିବା ପାଇଁକି ଏକ୍ସଟ୍ରା ପରିଶ୍ରମ କରିବେ। ଆପଣଙ୍କର ହେଲ୍ଥ ପ୍ରୋବ୍ଲେମ୍ ହେଇପାରେ, କିଛି ଲିଗାଲ ଡିସ୍ପ୍ୟୁଟ୍ ହେଇପାରେ। ଆପଣ ଏତେ ବିଜି ସିଡ୍ୟୁଲ୍ ରହିବେ ଯେ ଯାହାଦ୍ୱାରା କି ହେଲ୍ଥ ପ୍ରୋବ୍ଲେମ୍ କିଛି ବାହାରିଯିବ, ସେଥିପାଇଁକି ଆପଣ ହେଲ୍ଥର କେୟାର ନିଅନ୍ତୁ। ଆପଣଙ୍କ ପାଇଁ ଶୁଭ ରଙ୍ଗ ଲାଇଟ୍ ୟେଲୋ କଲର୍, ଶୁଭ ସଂଖ୍ୟା 3, ଶୁଭ ସମୟ 11ଟା 10। ପ୍ରତିକାର ହେଉଛି ଆପଣ ଆଜି ଆଦିତ୍ୟ ହୃଦୟ ସ୍ତୋତ୍ର ପାଠ କରନ୍ତୁ, କଲ୍ୟାଣ ପ୍ରାପ୍ତି ହେବ। ମିଥୁନ ରାଶି, Page of Swords, the Emperor, Eight of Swords। ଏଇ କାର୍ଡ଼ ଇଣ୍ଡିକେଟ୍ କରୁଛି ଆପଣଙ୍କୁ ଆଜି ଖୁସି ମିଳିବ, ପାରିବାରିକ ଲାଇଫ୍ ବହୁତ ଭଲ ରହିବ। କୌଣସି ଇମ୍ପୋର୍ଟାଣ୍ଟ ଦିଗରେ ଆପଣ ଆଜି ଲାଭ ବି ପାଇବେ। ଯାତ୍ରା ଯଦି କରୁଛନ୍ତି, ଯାତ୍ରା ବି ଭଲ ରହିବ। ମିଥୁନ ରାଶି, ଆପଣଙ୍କର ପଞ୍ଚମରେ ରବି ନିଚରେ ଅଛନ୍ତି। ବିଦ୍ୟା ପ୍ରତି ଆଗ୍ରହ କମିଯିବ ଆଉ ଆପଣ ଏଣ୍ଟରଟେନ୍ ଆଡ଼କୁ ଅଧିକ ଆଗ୍ରହ କରିବେ। ଯଦି ଇନଭେଷ୍ଟମେଣ୍ଟ କରୁଛନ୍ତି, ଇଏ ବି ନଷ୍ଟ, କିଛି ୱେଷ୍ଟ ହେବ, ଲସ୍ ମଧ୍ୟ ହେଇପାରେ। ଆପଣ ମାଇଣ୍ଡ ଡିଷ୍ଟର୍ବ ରହିବ, ସେଥିପାଇଁକି ଆପଣ କ'ଣ କରନ୍ତୁ, ଷ୍ଟୁଡେଣ୍ଟ ମାନେ ସ୍ପେଶାଲି ଏଣ୍ଟରଟେନ୍ ଆଡ଼କୁ ଯାଆନ୍ତୁ ନାହିଁ। ଫ୍ରେଣ୍ଡଙ୍କ ସହିତ ଟାଇମ୍ ସ୍ପେଣ୍ଡ କରିବା, ଏସବୁକୁ ଟିକେ ଆପଣଙ୍କର ଅଧିକ ଆଗ୍ରହ ଆସିବ, ୟାକୁ କଣ୍ଟ୍ରୋଲ କରିନିଅନ୍ତୁ। ଯଦି ବି ଆପଣଙ୍କର ସନ୍ତାନ ସମ୍ବନ୍ଧିତ କିଛି ଟେନସନ୍ ଆସୁଛି, ଆପଣ ଏହି ଦିଗରେ ଛୋଟ ଛୋଟ ଷ୍ଟେପ୍ ନିଅନ୍ତୁ, କିଛି ବଡ଼ ଷ୍ଟେପ୍ ନିଅନ୍ତୁ ନାହିଁ। ଆପଣଙ୍କ ପାଇଁ ଶୁଭ ରଙ୍ଗ ପିଙ୍କ କଲର୍, ଶୁଭ ସଂଖ୍ୟା 2, ଶୁଭ ସମୟ 11ଟା। ପ୍ରତିକାର ହେଉଛି ଓଁ ନମଃ ଶିବାୟ ଜପ କରନ୍ତୁ, ଆଶୀର୍ବାଦ ପ୍ରାପ୍ତି ହେବ। କର୍କଟ ରାଶି, ଟେନ୍ ଅଫ୍ ପେଣ୍ଟାକଲ୍ସ ରିଭର୍ସ ଆସୁଛି, କୁଇନ୍ ଅଫ୍ ସୋର୍ଡସ୍ ଇଏ ବି ରିଭର୍ସ ଆସୁଛି, ଟେନ୍ ଅଫ୍ ୱାନ୍ସ। ଏଇ କାର୍ଡ଼ ଇଣ୍ଡିକେଟ୍ କରୁଛି ଆପଣଙ୍କ ପାଖରେ ଯେତିକି ସୋର୍ସ ଅଛି ସେତିକିରେ ଆଜି ଚଳନ୍ତୁ। ଆଜି ଖର୍ଚ୍ଚ ଅଛି, କିଣାକିଣି କରିବେ, ଅନ୍ୟମାନଙ୍କ ସହିତ ଆଜି କିଛି ଆର୍ଗୁମେଣ୍ଟ ହେଇପାରେ, ଡିଷ୍ଟର୍ବ ହେବେ, ପାଦର କିଛି ଆଘାତ ଲାଗିପାରେ, ଆପଣଙ୍କର ଜୋତା ବି ଚୋରି ହେଇପାରେ। ଆଜି ବହୁତ ସ୍ୱପ୍ନ ଦେଖିବେ, ନିଦ ବି ଠିକରେ ହେବ ନାହିଁ। ବିଭିନ୍ନ ଡିଷ୍ଟର୍ବାନ୍ସକୁ ନେଇକି ଆପଣ ଆଜି କିଛି ପଡ଼ିଯିବେ, ଚିନ୍ତାରେ ପଡ଼ିଯିବେ, ସେଥିପାଇଁ କି କେୟାରଫୁଲ୍ ରୁହନ୍ତୁ। ଯେତିକି ପାରିବେ ସେତିକି କାମ କରନ୍ତୁ। କୌଣସି ଗୁରୁତ୍ୱପୂର୍ଣ୍ଣ ଷ୍ଟେପ୍ ନ ନେବା ବହୁତ ଭଲ। ଆଉ ତା ସହିତ ଆପଣ ଆଜି କାହାକୁ ପଇସା ଧାର ଦିଅନ୍ତୁନି, ଇନଭେଷ୍ଟମେଣ୍ଟ କରନ୍ତୁ ନାହିଁ। ଆପଣ ରୁଟିନ୍ ୱାର୍କକୁ ଫଲୋ କରନ୍ତୁ। କିଣାକିଣି କରିବେ, ଖର୍ଚ୍ଚ ବି ମଧ୍ୟ ଅଛି। କୌଣସି ଗୁରୁତ୍ୱପୂର୍ଣ୍ଣ ଜାଗାକୁ ଯାତ୍ରା କରୁଛନ୍ତି, ଯାତ୍ରା କରିବା ପୂର୍ବରୁ ଭଲକରି ଭାବିକି କଥା ହେଇକି ଯାତ୍ରା କରନ୍ତୁ।
କର୍କଟ ରାଶି, ଆପଣଙ୍କର ଚତୁର୍ଥ ଗୃହରେ ଅଛନ୍ତି ରବି, ନୀଚରେ ଅଛନ୍ତି। ଆପଣଙ୍କର ପ୍ୟାରେଣ୍ଟସ୍ଙ୍କର ହେଲ୍ଥ ପ୍ରୋବ୍ଲେମ୍ ହେଇପାରେ, ସ୍ପେଶାଲି ମାଆଙ୍କର କିଛି ହେଲ୍ଥ ପ୍ରୋବ୍ଲେମ୍ ହେଇପାରେ। ଆପଣ ମଧ୍ୟ ଷ୍ଟ୍ରେସ୍ରେ ରହିବେ। ଆପଣ ଅନ୍ନେସେରୀ କଥାରେ ପଶନ୍ତୁ ନାହିଁ। ମାଆଙ୍କର ହେଲ୍ଥରେ କେୟାର ନିଅନ୍ତୁ, ମାଆଙ୍କୁ କିଛି ଟାଇମ୍ ସମୟ ଦିଅନ୍ତୁ। ଆପଣଙ୍କ ପାଇଁ ଶୁଭ ରଙ୍ଗ ଲାଇଟ୍ ବ୍ଲୁ କଲର୍, ଶୁଭ ସଂଖ୍ୟା 6, ଶୁଭ ସମୟ 10ଟା 5। ପ୍ରତିକାର ହେଉଛି ଆପଣ ନିଜ ଖାଦ୍ୟରୁ କିଛି ଅଂଶ ଗାଈକୁ ଖାଇବାକୁ ଦିଅନ୍ତୁ, କଲ୍ୟାଣ ପ୍ରାପ୍ତି ହେବ। ସିଂହ ରାଶି, The Devil card, Two of Pentacles, the Tower card। ଏଇ କାର୍ଡ଼ ଇଣ୍ଡିକେଟ୍ କରୁଛି ଆପଣ ଆଜି କିଛି ଲୋକ ସମ୍ପର୍କକୁ ନେଇକି ଆପଣ ଖୁସି ରହିବେ। ବିଭିନ୍ନ ଲୋକଙ୍କ ସହିତ ଇଣ୍ଟରାକ୍ଟ ହେବ, କିଛି ଲାଭ ପାଇବେ। ଆପଣଙ୍କ ପାଇଁ କିଛି ନୂଆ କାମ, ନୂଆ ପ୍ରୋଜେକ୍ଟ ମଧ୍ୟ ଯଦି ଅଛି, ଏ ଦିଗରେ କଥାବାର୍ତ୍ତା କରିବା ପାଇଁ କି ମିଟିଂ କରନ୍ତୁ, କାମ ମଧ୍ୟ ହେଇଯିବ। ପାରିବାରିକ ଲାଇଫ୍ ଭଲ ରହିବ ଆପଣଙ୍କର। ଆଜି କିଛି କାମ ଆଗକୁ ବଢ଼ିବ। ବିଜି ସିଡ୍ୟୁଲ୍ ଭିତରେ ମଧ୍ୟ ଆପଣ ଆଜି ଖୁସି ପାଇବେ। ଆପଣଙ୍କୁ କିଛି ପସନ୍ଦର ଦ୍ରବ୍ୟ ମିଳିବ। ବହୁତ ଭଲ ଦିନ ଅଛି, ସୁନ୍ଦର ସଣ୍ଡେ ବି ଅଛି ଆପଣଙ୍କ ପାଇଁ। ବିଭିନ୍ନ ଲୋକଙ୍କ ସହିତ ଆଜି ସାକ୍ଷାତ ହେବ। ଆପଣଙ୍କର ତୃତୀୟ ଗୃହରେ ରବି ନାରାୟଣ ଅଛନ୍ତି, ଆପଣଙ୍କ ଘରର ଅଧିପତି। ଆପଣ ଏଇ ସମୟରେ ପାସପୋର୍ଟ କାମ ଅଛି ଯଦି କିମ୍ବା ଭାଇ ଭଉଣୀକୁ ନେଇକି ଟେନସନ୍ ରହିବେ। ପାସପୋର୍ଟ କାମ ଯଦି ଅଛି, କିଛି ବ୍ଲକ୍ ହେଇପାରେ, ସେଥିପାଇଁକି ପୁରା କସସ୍ ରୁହନ୍ତୁ। ଏନର୍ଜି ଲେବୁଲ୍ ଲୋ ଆପଣଙ୍କର ହେଇଯିବ। ଆପଣ କିଛି ମେସେଜକୁ ନେଇକି କିମ୍ବା ସୋସିଆଲ ମିଡ଼ିଆରେ ଆପଣ କିଛି ରଙ୍ଗ କିଛି ପୋଷ୍ଟକୁ ନେଇକି କିଛି ଡିଷ୍ଟର୍ବ ହେବେ, ସେଥିପାଇଁ କି ଆପଣ କେୟାରଫୁଲ୍ ରୁହନ୍ତୁ, ଆଲର୍ଟ ରୁହନ୍ତୁ। ଫ୍ରେଣ୍ଡ ସର୍କଲରେ ଆପଣ କିଛି ଡିଷ୍ଟର୍ବାନ୍ସ ମିଳିବ ଏଇ ସମୟରେ। ଆପଣ ସେଥିପାଇଁକି ଯେଉଁମାନେ ରଙ୍ଗ ଫ୍ରେଣ୍ଡ ଅଛନ୍ତି, ସେମାନଙ୍କ ସହିତ ଆପଣ ଏବେ ରିଲେସନ୍ ରଖନ୍ତୁ ନାହିଁ। ଫୋନ୍ର ବା ମେସେଜକୁ ଅପବ୍ୟବହାର କରନ୍ତୁ ନାହିଁ। ଏ ଦିଗରେ ଆପଣ ଅତି ସିରିୟସ୍ ନ ହେଇକି ଯେତିକି ଆପଣ ପ୍ରିନ୍ସିପଲକୁ ଫଲୋ କରନ୍ତୁ। ଆପଣଙ୍କ ପାଇଁ ଶୁଭ ରଙ୍ଗ ହ୍ୱାଇଟ୍ କଲର୍, ଶୁଭ ସଂଖ୍ୟା 2, ଶୁଭ ସମୟ 11ଟା 10। ପ୍ରତିକାର ହେଉଛି ଗାୟତ୍ରୀ ମନ୍ତ୍ର ପାଠ କରନ୍ତୁ, କଲ୍ୟାଣ ପ୍ରାପ୍ତି ହେବ। କନ୍ୟା ରାଶି, Two of Wands, Nine of Swords, the Two of Cups। ଏଇ କାର୍ଡ଼ ଇଣ୍ଡିକେଟ୍ କରୁଛି ଆପଣ ଆଜି ସଣ୍ଡେ ହେଲେ ମଧ୍ୟ କାମ କରିବେ, ବହୁତ କାମ କରିବେ, ବିଜି ରହିବେ। ଆପଣଙ୍କୁ ଆଜି ରେଷ୍ଟ ବି ମିଳିବ ନାହିଁ, କିନ୍ତୁ ଆ ଦ୍ୱାରା କିଛି ଲାଭ ବି ପାଇବେ। କ୍ୟାରିୟର ବହୁତ ଇମ୍ପୋର୍ଟାଣ୍ଟ, କ୍ୟାରିୟରକୁ ଆପଣ ଆଜି ଗୁରୁତ୍ୱ ଦେବେ। ଯଦି ପାଖପାଖ ଜାଗାକୁ ଯାତ୍ରା କରୁଛନ୍ତି, ଯାତ୍ରା ଭଲ ରହିବ। ଆପଣଙ୍କର ପିତାଙ୍କ ସହିତ ଆଜି କିଛି ଖୁସିରେ ଟାଇମ୍ ସ୍ପେଣ୍ଡ କରିବେ। କୌଣସି ଗୁରୁଜନ ବ୍ୟକ୍ତିଙ୍କୁ ନେଇକି କିଛି ଟେନସନରେ ବି ରହିବେ। ତା ସହିତ ଆପଣଙ୍କୁ କିଛି ଲାଭ ବି ମିଳିବ। ପରିଶ୍ରମର ତ ଫଳ ଆପଣଙ୍କୁ ମିଳିଯିବ। ଆପଣ କୌଣସି ଗୁରୁତ୍ୱପୂର୍ଣ୍ଣ ମ୍ୟାଟର ଡିସ୍କସନ୍ କରିବାକୁ ଅଛି, ଯେଉଁମାନେ ବାହାରକୁ ଯିବାକୁ ଚାହୁଁଛନ୍ତି, ଆପଣ ଏହି ସମୟରେ କିଛି ଟ୍ରାଏ କରନ୍ତୁ। ଆଜି କିଛି ଦାୟିତ୍ୱ ମଧ୍ୟ ମିଳିବ, ରେଷ୍ଟ ମିଳିବ ନାହିଁ ଆପଣଙ୍କୁ। କନ୍ୟା ରାଶି, ଆପଣଙ୍କର ଦ୍ୱିତୀୟରେ ରବି ନାରାୟଣ ଅଛନ୍ତି, ଦ୍ୱାଦଶ ଅଧିପତି ଆପଣଙ୍କର ଦ୍ୱିତୀୟ ଘରେ ଅଛନ୍ତି। ତେଣୁ ଏହି ସମୟରେ ବହୁତ ଖର୍ଚ୍ଚ ହେବ। ଖର୍ଚ୍ଚକୁ ନେଇକି ଆପଣ ଏହି ସମୟରେ ଟେନସନ୍ ରହିବେ। ଆପଣଙ୍କର କଥାବାର୍ତ୍ତା, ବାଣୀକୁ ଏହି ସମୟରେ ବହୁତ କଣ୍ଟ୍ରୋଲ କରନ୍ତୁ, କାରଣ କଥାବାର୍ତ୍ତାକୁ ନେଇକି ପରିବାରର ଡିଷ୍ଟର୍ବ ହେବ। ପରିବାରର କୌଣସି ବ୍ୟକ୍ତିଙ୍କର ହେଲ୍ଥ ପ୍ରୋବ୍ଲେମ୍ ହେଇପାରେ, ସ୍ପେଶାଲି ଆପଣଙ୍କର ଫାଦରଙ୍କର ହେଇପାରେ। ସେଥିପାଇଁକି ଆପଣ ଫାଦରଙ୍କ ସହିତ ଆର୍ଗୁମେଣ୍ଟ ଏହି ସମୟରେ ଆଦୌ କରନ୍ତୁ ନାହିଁ। ଅର୍ଥ ସମ୍ବନ୍ଧିତ କିଛି ପ୍ରୋବ୍ଲେମ୍ ହେଇପାରେ, ଆପଣ କେୟାରଫୁଲ୍ ରୁହନ୍ତୁ। ତା ସହିତ ଦାନ୍ତର ପ୍ରୋବ୍ଲେମ୍ ହେବ, ଦାନ୍ତର କେୟାର ନିଅନ୍ତୁ ଆପଣ। ଆପଣଙ୍କ ପାଇଁ ଶୁଭ ରଙ୍ଗ ହ୍ୱାଇଟ୍ କଲର୍, ଶୁଭ ସଂଖ୍ୟା 1, ଶୁଭ ସମୟ 10ଟା 45। ପ୍ରତିକାର ହେଉଛି ଆପଣ ଆଜି କୌଣସି ଦେବୀ ମନ୍ଦିରରେ କର୍ପୂର ଜାଳନ୍ତୁ, କଲ୍ୟାଣ ପ୍ରାପ୍ତି ହେବ। ତୁଳା ରାଶି, Knight of Wands, the Lovers card, King of Wands। ଏଇ କାର୍ଡ଼ ଇଣ୍ଡିକେଟ୍ କରୁଛି ଆପଣଙ୍କୁ ଆଜି ଭାଗ୍ୟ ସାଥୀ ଦେଉଛି, ଖୁସି ରହିବେ। କୌଣସି ଗୁରୁଜନ ବ୍ୟକ୍ତି ଆପଣଙ୍କୁ ଆଜି ଆଶୀର୍ବାଦ କରିବେ। ଦୂର ଯାତ୍ରା ସମ୍ବନ୍ଧରେ ଆଜି କିଛି ଷ୍ଟେପ୍ ନେବେ। ପିଲାମାନଙ୍କ ସହିତ ବି ସୁନ୍ଦର ଟାଇମ୍ ବି ସ୍ପେଣ୍ଡ କରିବେ। ଯଦି ଲଙ୍ଗ୍ ଜର୍ଣ୍ଣିଂରେ ଯାଉଛନ୍ତି, ଆପଣଙ୍କ ଜର୍ଣ୍ଣିଂ ବହୁତ ଭଲ ରହିବ। କୌଣସି ମ୍ୟାଟରକୁ ସର୍ଟ ଆଉଟ୍ କରିବେ। ଆଜି ମୁଭି ଦେଖିବା, ମ୍ୟୁଜିକ୍ ଶୁଣିବା, ଏଣ୍ଟରଟେନ୍ ଦିଗରେ ଅଧିକ ଆଗ୍ରହ ଆସିବ। ପିଲାମାନଙ୍କର କିଛି ଖୁସି ଖବର ବି ପାଇବେ। ଆପଣଙ୍କ ପାଇଁ ବହୁତ ସୁନ୍ଦର ଦିନ ଅଛି। କୌଣସି ଇମ୍ପୋର୍ଟାଣ୍ଟ ଦିଗରୁ ଆପଣଙ୍କୁ ଆଜି ଲାଭ ମିଳିବ। ମନର କଥା ବି ଆଜି କିଛି ପୂରଣ ହେବ। ରବିନାରାୟଣ ଆପଣଙ୍କ ଗୃହରେ ଅଛନ୍ତି, ଏଠୁ ଆପଣଙ୍କ ଗୃହରେ ଶୁକ୍ର ବି ଅଛନ୍ତି, ବୁଧ ବି ଅଛନ୍ତି।
ଏହି ସମୟରେ ଆପଣଙ୍କ ମାଇଣ୍ଡରେ ବହୁତ କଥା ଚାଲିବେ। ଘରକୁ ନିଜ ଲୋକମାନେ ସବୁବେଳେ ଆସିବେ। ଆପଣଙ୍କର କୌଣସି କଥା ଗୋଟେ ଭଲ କଥା ମିଳିଲେ ଆଉ ଗୋଟେ ଦିଗରୁ ଆପଣଙ୍କୁ କିଛି ଅସୁବିଧା ମିଳିବ। ଗଭର୍ଣ୍ଣମେଣ୍ଟ ସମ୍ବନ୍ଧିତ ଆପଣ ଏହି ସମୟରେ ବଡ଼ ଷ୍ଟେପ୍ କିଛି ନିଅନ୍ତୁ ନାହିଁ। ଆପଣଙ୍କୁ ଯଦି ଆପଣଙ୍କର ପିତାଙ୍କର କିଛି ହେଲ୍ଥ ପ୍ରୋବ୍ଲେମ୍ କିଛି ଆସୁଛି, ଆପଣ କେୟାରଫୁଲ୍ ରୁହନ୍ତୁ। ସ୍ପେଶାଲି ନିଜର ପବ୍ଲିକ୍ କଣ୍ଟାକ୍ଟ ବା କିଛି ଏକ୍ସଟ୍ରା କାମ ଯେଉଁ କରିବାକୁ ଚାହୁଁଛନ୍ତି, ଦେଖି ଚାହିଁକି ଆପଣ କାମ କରନ୍ତୁ। କିଛି ର୍ୟୁମର ଶୁଣିପାରନ୍ତି। ସୋସିଆଲ ମିଡ଼ିଆକୁ ନେଇକି କେୟାରଫୁଲ୍ ରୁହନ୍ତୁ। ତା ସହିତ ଆପଣଙ୍କର ହାର୍ଟ ରିଲେଟେଡ଼୍ କିଛି ପ୍ରୋବ୍ଲେମ୍ ଆସିପାରେ, ଆପଣ ଏ ଦିଗରେ କେୟାରଫୁଲ୍ ରୁହନ୍ତୁ। ଆପଣଙ୍କ ପାଇଁ ଶୁଭ ରଙ୍ଗ ରେଡ଼୍ କଲର୍, ଶୁଭ ସଂଖ୍ୟା 1, ଶୁଭ ସମୟ 10ଟା 45। ପ୍ରତିକାର ହେଉଛି ଆପଣ ଆଜି ଗାୟତ୍ରୀ ପାଠ କରନ୍ତୁ, କଲ୍ୟାଣ ପ୍ରାପ୍ତି ହେବ। ବିଛା ରାଶି, ଏଇଟ୍ ଅଫ୍ ପେଣ୍ଟାକଲ୍ସ ରିଭର୍ସ ଆସୁଛି, ସେଭେନ୍ ଅଫ୍ ସୋର୍ଡସ୍ ଇଏ ବି ରିଭର୍ସ, ଦ ୟଙ୍ଗ ମ୍ୟାନ୍। ଏଇ କାର୍ଡ଼ ଇଣ୍ଡିକେଟ୍ କରୁଛି ଆପଣଙ୍କୁ ଆଜି କୌଣସି କାମକୁ ନେଇକି ଆଜି ଖର୍ଚ୍ଚ ହୋଇପାରେ, କିଛି ଲସ୍ ହେଇପାରେ, କେୟାରଫୁଲ୍ ରୁହନ୍ତୁ। ଆଘାତ କିଛି ଲାଗିପାରେ, ଗାଡ଼ି ଠିକ୍ ଭାବରେ ଚଲାନ୍ତୁ। ରବି ନାରାୟଣ ଆପଣଙ୍କର ଅଛନ୍ତି, ଦ୍ୱାଦଶରେ ଅଛନ୍ତି। ଇନଭେଷ୍ଟମେଣ୍ଟ ଆଦୌ କରନ୍ତୁ ନାହିଁ। ଅନ୍ନେସରୀ କଥା ମାଇଣ୍ଡକୁ ଆସିବ, କିଛି ଲସ୍ ହେଇପାରେ। ଆପଣ କିନ୍ତୁ ଦୂର ଜାଗାକୁ ଯାତ୍ରା କରିବା ପାଇଁକି ଚାହୁଁଛନ୍ତି ଯଦି, ଏଇ ଦିଗରେ କିଛି ଟ୍ରାଏ କରିପାରିବେ। କିଛି ଜିନିଷ ଆପଣଙ୍କର ଲସ୍ ହେଇପାରେ, କେୟାରଫୁଲ୍ ରୁହନ୍ତୁ। ଆପଣଙ୍କର କ୍ୟାରିୟରକୁ ଇଚ୍ଛା ହେବ ନ କରିବା ପାଇଁକି, ଛାଡ଼ିଯିବା ପାଇଁକି, କ୍ୟାରିୟର ଠିକ୍ ଭାବରେ ମିଳିବ ନାହିଁ। ଯଦି ବି କିଛି କ୍ୟାରିୟରର ପ୍ରୋବ୍ଲେମ୍ ଆସୁଛି, ଆପଣ ଏତେ ବ୍ୟସ୍ତ ହୁଅନ୍ତୁ ନାହିଁ, ସର୍ଟ ଆଉଟ୍ ହେଇଯିବ। କିନ୍ତୁ ଆପଣଙ୍କୁ ବହୁତ ପେସେନ୍ସ ଦରକାର। କୌଣସି ଜିନିଷକୁ ନେଇକି ଆପଣ ଅତି ସେନ୍ସିଟିଭ୍ ନ ହେବା ବେଟର୍ ରହିବ। ପ୍ରାକ୍ଟିକାଲ ଦୃଷ୍ଟିରୁ ଆପଣ ଚିନ୍ତା କରନ୍ତୁ। ଶୁଭ ରଙ୍ଗ ଲାଇଟ୍ ପିଙ୍କ କଲର୍, ଶୁଭ ସଂଖ୍ୟା 2, ଶୁଭ ସମୟ 10ଟା 5। ପ୍ରତିକାର ହେଉଛି ଆପଣ ଆଜି ଆଦିତ୍ୟ ହୃଦୟ ସ୍ତୋତ୍ର ପାଠ କରନ୍ତୁ, କଲ୍ୟାଣ ପ୍ରାପ୍ତି ହେବ। ଧନୁରାଶି, King of Swords, the High Priestess, the Death card। ଆଜି କିଛି ଗୋଟେ ବଡ଼ ଚେଞ୍ଜ ହେବ, ଆପଣ ଖୁସି ରହିବେ, ଏନର୍ଜେଟିକ୍ ରହିବେ, ବିଭିନ୍ନ କାମକୁ ଠିକ୍ ଭାବରେ କରିବା ପାଇଁକି ଟ୍ରାଏ କରିବେ। କିନ୍ତୁ କାମଠାରୁ ଆଜି ପରିବାରକୁ ଅଧିକ ଗୁରୁତ୍ୱ ଦେବେ। ପାରିବାରିକ ଲାଇଫ୍ ବି ଭଲ ରହିବ। ଯେଉଁମାନେ ପାର୍ଟନର ବିଜନେସ୍ କରୁଛନ୍ତି କିମ୍ବା ବିଜନେସ୍ ଫିଲ୍ଡରେ ଯେଉଁମାନେ ଅଛନ୍ତି, ଆପଣଙ୍କୁ ଆଜି କିଛି ଲାଭ ମିଳିବ। ଏମିତି ବି ଆପଣ ବିଜନେସ୍ ଫିଲ୍ଡକୁ ବି ଲାଷ୍ଟକୁ ପଳାଇ ଆସନ୍ତି। କିଛି ଗୁରୁତ୍ୱପୂର୍ଣ୍ଣ ମ୍ୟାଟରକୁ ଆପଣ ସୁନ୍ଦର ଭାବରେ ହ୍ୟାଣ୍ଡେଲ୍ କରିବେ। ଆଜି ସୁନ୍ଦର ବାଲାନ୍ସ ଲାଇଫ୍ ଆପଣଙ୍କୁ ମିଳିଯିବ। ଧନୁରାଶି, ଆପଣଙ୍କର ଏକାଦଶରେ ରବିନାରାୟଣ ଅଛନ୍ତି। ଆପଣ ସୋସିଆଲ ମିଡ଼ିଆ ଠାରୁ କିଛି କିଛି ବଦନାମୀ ପାଇପାରନ୍ତି କିମ୍ବା ସୋସିଆଲ ମିଡ଼ିଆକୁ ନେଇକି ଆପଣଙ୍କର କିଛି କାମ ହେଇପାରେ। ଆପଣ ଦେଖି ଚାହିଁକି ଲୋକମାନଙ୍କ ସହିତ ଫ୍ରେଣ୍ଡସିପ୍ କରନ୍ତୁ। ନୂଆ ଫ୍ରେଣ୍ଡ ଏଇ ସମୟରେ କରନ୍ତୁ ନାହିଁ। କୌଣସି ଫ୍ରେଣ୍ଡ ଆପଣଙ୍କୁ କିଛି ହଇରାଣରେ ପକାଇ ଦେଇପାରନ୍ତି, ସେଥିପାଇଁକି କେୟାରଫୁଲ୍ ରୁହନ୍ତୁ। ଆପଣ କୌଣସି ନୂଆ କାମ ଏଇ ସମୟରେ ନ କରିବା ବେଟର୍ ରହିବ। ଆପଣଙ୍କ ପାଇଁ ଶୁଭ ରଙ୍ଗ ଲାଇଟ୍ ୟେଲୋ କଲର୍, ଶୁଭ ସଂଖ୍ୟା 7, ଶୁଭ ସମୟ 10ଟା 10। ପ୍ରତିକାର ହେଉଛି ଆପଣ ଆଜି ଆଦିତ୍ୟ ହୃଦୟ ସ୍ତୋତ୍ର ପାଠ କରନ୍ତୁ, କଲ୍ୟାଣ ପ୍ରାପ୍ତି ହେବ। ମକର ରାଶି, କିଙ୍ଗ ଅଫ୍ କପ୍ସ ରିଭର୍ସ ଆସୁଛି, Knight of Swords, the Magician ଏ ବି ରିଭର୍ସ ଆସୁଛି। ଆପଣ ଆଜି ଡିଷ୍ଟର୍ବ ରହିବେ, ହେଲ୍ଥ ପ୍ରୋବ୍ଲେମ୍ ଆସିପାରେ କିମ୍ବା କୌଣସି ମ୍ୟାଟରକୁ ଆପଣ ଆଜି ଠିକ୍ ଭାବରେ କରିବା ପାଇଁକି ଟ୍ରାଏ କରିବେ। ଛୋଟ ଛୋଟ ପ୍ରୋବ୍ଲେମକୁ ସଲ୍ଭ କରିବାରେ ଟାଇମ୍ ଦେବେ। ଆପଣ ଆଜି ରବିବାରକୁ ଏନ୍ଜୟ କରିପାରିବେ ନାହିଁ। ଆପଣଙ୍କୁ କିଛି ଏକ ନୂଆ ଦାୟିତ୍ୱ ମିଳିବ। କୌଣସି ଗୁରୁତ୍ୱପୂର୍ଣ୍ଣ ମ୍ୟାଟର ଡିସ୍କସନ୍ ଯଦି କରିବାକୁ ଅଛି, ଅନ୍ୟମାନଙ୍କ କଥା ବି ଶୁଣନ୍ତୁ, କାରଣ କିଛି ଆଜି ଇସ୍ୟୁ ହେଇପାରେ। ବାଲାନ୍ସ ଲାଇଫ୍ କରିବାକୁ ଟ୍ରାଏ କରନ୍ତୁ, ଇଏ ଆପଣଙ୍କ ପାଇଁକି ଠିକ୍ ହେବ। ଯଦି ଯାତ୍ରା କରୁଛନ୍ତି, ଦେଖି ଚାହିଁକି ଯାତ୍ରା କରନ୍ତୁ। ମକର ରାଶି, ଆପଣଙ୍କର କ୍ୟାରିୟର ଘରେ ବା 10th ହାଉସ୍ରେ ଅଛନ୍ତି ରବି, ନୀଚରେ ଅଛନ୍ତି। ଆପଣଙ୍କର ବସ୍ଙ୍କ ସହିତ କିଛି ଇସ୍ୟୁ ହେଇପାରେ, ଝଗଡ଼ା ହେଇପାରେ, କିଛି ଆର୍ଗୁମେଣ୍ଟ ହେଇପାରେ। କ୍ୟାରିୟରକୁ ନେଇକି ଇନସିକ୍ୟୁର ଫିଲ୍ ମଧ୍ୟ କରିବେ। ଆପଣଙ୍କର ଫାଦରଙ୍କର କିଛି ପ୍ରୋବ୍ଲେମ୍ ହେଇପାରେ, ଏହି ସମୟରେ କେୟାରଫୁଲ୍ ରୁହନ୍ତୁ। ଆପଣଙ୍କ ପାଇଁ ଶୁଭ ରଙ୍ଗ ମେରୁନ୍ କଲର୍, ଶୁଭ ସଂଖ୍ୟା 5, ଶୁଭ ସମୟ 9ଟା 45। ପ୍ରତିକାର ହେଉଛି ଆପଣ ସିଦ୍ଧ କୁଞ୍ଜିକା ସ୍ତୋତ୍ର ପାଠ କରନ୍ତୁ, କଲ୍ୟାଣ ପ୍ରାପ୍ତି ହେବ। କୁମ୍ଭ ରାଶି, Four of Wands, the Temperance, the Strength card। A card indicate କରୁଛି ଆପଣଙ୍କର ଆଜି ଷ୍ଟ୍ରେଙ୍ଗଥ ବହୁତ ବଢ଼ିଆ ରହିବ। କୌଣସି ଗୁରୁଜନ ଟାଇପ୍ର ଲୋକ ଆପଣଙ୍କୁ ଆଜି ଆଶୀର୍ବାଦ କରିବେ।
ଯାତ୍ରା ତ ବହୁତ ଭଲ ରହିବ। କିଛି ଆପଣ ଟାଇମ୍ ସ୍ପେଣ୍ଡ କରିବେ ଆଜି ପିଲାମାନଙ୍କ ସହିତ। ଏଣ୍ଟରଟେନମେଣ୍ଟ ଫିଲ୍ଡରେ ଯେଉଁମାନେ ଅଛନ୍ତି, ଆଜି ବହୁତ ବଢ଼ିଆ ଆପଣଙ୍କୁ ରେସ୍ପଣ୍ଡ ମିଳିବ। କୁମ୍ଭ ରାଶି, ଆପଣଙ୍କର ନାଇନ୍ଥ ହାଉସ୍ରେ ଭାଗ୍ୟ ଘରେ ରବି ନିଚରେ ଅଛନ୍ତି। କେୟାରଫୁଲ୍ ରୁହନ୍ତୁ, ସ୍ପେଶାଲି ହାୟର ଅଥରିଟିଙ୍କ ସହିତ ଆଉ ନହେଲେ ଆପଣଙ୍କ ଘରେ ପିତାଙ୍କ ସହିତ। ଏଇମାନଙ୍କୁ ନେଇକି ଆପଣ ଟେନସନରେ ରହିଯିବେ। ଦୂର ଯାତ୍ରା ଯଦି କରିବେ, ଯାତ୍ରାର କିଛି ପ୍ରୋବ୍ଲେମ୍ ହେବ ଆପଣଙ୍କୁ। ଯଦି ବି ହାୟର ଅଥରିଟି କିଛି ଡିଷ୍ଟର୍ବ କରୁଛନ୍ତି ବା କିଛି ଆପଣଙ୍କୁ ପ୍ରେସର ଦେଉଛନ୍ତି, କାମ ଦେଉଛନ୍ତି କରିବା ପାଇଁକି, ଆପଣ ଏଇ କାମକୁ ଠିକ୍ ଭାବରେ କରିବା ପାଇଁକି ଟ୍ରାଏ କରନ୍ତୁ, ନଚେତ୍ ଆପଣଙ୍କର କୌଣସି କାମକୁ ନେଇକି ଆପଣ ଲସ୍ ହେଇଯାଇପାରେ। ଦୂର ଯାତ୍ରା ସମ୍ବନ୍ଧିତ ଆପଣ କିଛି କଷ୍ଟ ପାଇବେ। ଶୁଭ ରଙ୍ଗ ଆପଣଙ୍କ ପାଇଁ ମେରୁନ୍ କଲର୍, ଶୁଭ ସଂଖ୍ୟା 1, ଶୁଭ ସମୟ 9ଟା 10। ପ୍ରତିକାର ହେଉଛି ଆପଣ ଆଜି କିଛି ମିଠା ଫଳ କୌଣସି ବୟୋଜ୍ୟେଷ୍ଠ ବ୍ୟକ୍ତିଙ୍କୁ ଦିଅନ୍ତୁ, କଲ୍ୟାଣ ପ୍ରାପ୍ତି ହେବ। ମୀନ ରାଶି, King of Pentacles, Nine of Cups, the Ace of Pentacles। ଆପଣଙ୍କୁ ଆଜି କ୍ୟାରିୟରକୁ ନେଇକି ଖୁସି ରହିବେ, ଏକ ଦାୟିତ୍ୱ ମିଳିବ। ମାଆଙ୍କ ସହିତ ଆପଣ ଆଜି କିଛି ଟାଇମ୍ ସ୍ପେଣ୍ଡ କରିବେ। ମାଆଙ୍କ ଚିନ୍ତା ମଧ୍ୟ ମାଇଣ୍ଡକୁ ଆସିବ। ସଫା କରିବା, ସଜାଡ଼ିବା, ଘର କାମ କରିବା, ଏଇଥିରେ ମଧ୍ୟ ଗୁରୁତ୍ୱ ଦେବେ। ଗାଡ଼ି କାମ ଆଜି କରିପାରନ୍ତି। ଇଲେକ୍ଟ୍ରୋନିକ୍ସ ଦ୍ରବ୍ୟ କିଛି ଆପଣ ଆଜି ସଜାସଜଡ଼ି କରିପାରନ୍ତି। ବିଜି ରହିବେ। ଆପଣଙ୍କୁ ଆଜି କୌଣସି ଗୁରୁତ୍ୱପୂର୍ଣ୍ଣ ବ୍ୟକ୍ତି ଆପଣଙ୍କୁ ସହଯୋଗ କରିବେ। କୌଣସି ମହିଳା ବ୍ୟକ୍ତିଙ୍କ ଠାରୁ ଗାଇଡାନ୍ସ ବି ପାଇବେ। ଆପଣ ଆଜି ବିଜି ରହିବେ। କ୍ୟାରିୟର କଥା ଆଜି କିଛି ପ୍ଲାନିଂ କରିବେ। ମୀନ ରାଶି, ଆପଣଙ୍କର ଅଷ୍ଟମରେ ରବି ନାରାୟଣ ଅଛନ୍ତି। ଛଅ ଗୃହର ଅଧିପତି ଅଷ୍ଟମରେ ଅଛନ୍ତି। ଏଇଟା ହେଉଛି ଏକ ବିପରୀତ ରାଜଯୋଗ ଅଛି। ଆପଣଙ୍କୁ କୌଣସି କାମ ହେଉନଥିଲା, ସୁରୁଖୁରୁରେ ହେଇଯିବ। କିଛି ହେଉଥିଲା କାମ ବିଗିଡ଼ି ବି ଯିବ। କିଛି ଯେଉଁଟା ଭାବିଛନ୍ତି ସେଇଟା ହେବନି, ଯେଉଁଟା ନ ଭାବିଛନ୍ତି ସେ ଆପଣଙ୍କର ହେବ। ଆପଣଙ୍କର ରିଲେସନକୁ ନେଇକି କିଛି ବ୍ୟକ୍ତିଙ୍କର ସହିତ, ସ୍ପେଶାଲି ଆପଣଙ୍କର ଲସ୍, ମଦର ଇନ୍ ଲ କିମ୍ବା ଫାଦର ଇନ୍ ଲ, ଏମାନଙ୍କୁ ନେଇକି ଆପଣ କିଛି ଚିନ୍ତାରେ ପଡ଼ିବେ। ଲିଗାଲ ଡିସ୍ପ୍ୟୁଟ୍ ମଧ୍ୟ ହେଇପାରେ କିମ୍ବା ଲିଗାଲ ଡିସ୍ପ୍ୟୁଟ୍ ଆପଣଙ୍କର ୱାଇଣ୍ଡ ଅଫ୍ ହେଇପାରେ। ଆପଣ କୌଣସି ବ୍ୟକ୍ତିଙ୍କର କିଛି ନେଗେଟିଭ୍ ଖବର ବା ଡେଥ୍ ଖବର ବି ଶୁଣିପାରନ୍ତି, କିମ୍ବା ଯେଉଁ କୌଣସି ସର୍ଭାଇଭ୍ କରୁଥିଲେ ତାଙ୍କର କିଛି ୱାଇଣ୍ଡ ଅଫ୍ ହେବ ବା ଏଣ୍ଡ କିଛି ହେବ। ଆପଣ ଏଇ ସମୟରେ ମହାମୃତ୍ୟୁଞ୍ଜୟ ମନ୍ତ୍ର ବେଶୀ ଜପ କରନ୍ତୁ, ଆପଣଙ୍କ ପାଇଁକି ବହୁତ ପଜିଟିଭ୍ ହେବ। ଶୁଭ ରଙ୍ଗ ମେରୁନ୍ କଲର୍, ଶୁଭ ସଂଖ୍ୟା 2, ଶୁଭ ସମୟ 9ଟା 10। ଆପଣଙ୍କ ପାଇଁ ପ୍ରତିକାର ହେଉଛି ଆମ୍ବ ପତ୍ରରେ ସିନ୍ଦୁର ଲଗାଇ ଗଣେଶ ଭଗବାନଙ୍କୁ ଅର୍ପଣ କରନ୍ତୁ, ଆଶୀର୍ବାଦ ପ୍ରାପ୍ତି ହେବ। ମଙ୍ଗଳ ଗ୍ରହ କନ୍ୟା ରାଶିରେ ଅଛନ୍ତି, 45 ଡେଜ୍ ରହିବେ। ନଭେମ୍ବର 10ରେ ଆସିବେ ତୁଳାକୁ। ଏହି ସମୟରେ ଆପଣ ଅଭିଜ୍ଞତା ଥିବା ବ୍ୟକ୍ତିଙ୍କ ଯାହା କହୁଛନ୍ତି ତାଙ୍କ ମାନନ୍ତୁ, ତାଙ୍କ କଥା ଶୁଣନ୍ତୁ। କାରଣ ଏହି ସମୟରେ ବୁଦ୍ଧି ବିଚାରି କାମ ନ କଲେ ଆପଣ କାମର କିଛି ପ୍ରୋବ୍ଲେମ୍ ହେଇଯିବ, ବହୁତ ବଡ଼ ଲସ୍ କରିବେ। ମଙ୍ଗଳ ହେଉଛନ୍ତି ସେନାପତି। ବୃହସ୍ପତି ସବୁବେଳେ ରାଜ ଦେବଗୁରୁ ବୃହସ୍ପତି, ରବି ନାରାୟଣ ରାଜା ହେଉଛନ୍ତି ରବି। ବୃହସ୍ପତି ରବି ନାରାୟଣକୁ ଆଡ଼ଭାଇସ୍ ଦିଅନ୍ତି, ରବି ନାରାୟଣ ଅର୍ଡ଼ର କରନ୍ତି ମଙ୍ଗଳଙ୍କୁ, ଯେହେତୁ ମଙ୍ଗଳ ସେନାପତି। ତେଣୁ ମଙ୍ଗଳଙ୍କର କିଛି ନଥାଏ, କିଛି ଯାହା ପାଇବେ ସେ କରିଥାନ୍ତି। ଯେମିତି ଗୋଟେ ଛୁରୀ କାଟିକି ଜଣକୁ ମଣିଷକୁ ମାରିଦେବ, ଗୋଟେ ଛୁରୀ ଗୋଟେ ରୋଗୀକୁ କାଟିକି ଅପରେସନ୍ କରିକି ବଞ୍ଚେଇ ଦେବ। ଛୁରୀ ହେଉଛି ସେମିତି ମଙ୍ଗଳ। ମଙ୍ଗଳ ଯାହା ଅର୍ଡ଼ର ଶୁଣନ୍ତି ତାହା କରନ୍ତି। ତେଣୁ ଏହି ସମୟରେ ଆପଣ ଯେଉଁ କାମ ବି କରୁଛନ୍ତି, ଟିକେ ଗୁରୁଜନଙ୍କର କଥାକୁ ଶୁଣନ୍ତୁ, ମାନନ୍ତୁ, ନିଜ ଅନୁସାରେ କିଛି କରନ୍ତୁ ନାହିଁ। କରିବା ଦ୍ୱାରା ଆପଣ ଫସିଯିବେ।